ବିଜେଡି ଗଢ଼ିଲା 38 ଜଣିଆ ନିର୍ବାଚନ ଇସ୍ତାହାର କମିଟି। ତେବେ ଇସ୍ତାହାର କମିଟି ଗଠନ କରିଛି ବିଜେଡି। ଚନ୍ଦ୍ରଶେଖର ସାହୁ କମିଟିର ଅଧ୍ୟକ୍ଷ ରହିବେ। ସେପରି 6 ଜଣଙ୍କ ସହ ଅଧ୍ୟକ୍ଷ ରହିବେ ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ସୁଦା ମାରାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା ଏବଂ କସ୍ତୁରୀ ମହାପାତ୍ର ସହ ଅଧ୍ୟକ୍ଷ ରହିବେ। ସେହିପରି ଅମର ପଟ୍ଟନାୟକଙ୍କୁ ଆବାହକ ଦାୟିତ୍ୱ ଦିଆଯାଇଛି। ଏହା ସହିତ ସସ୍ମିତ ପାତ୍ର ସହିତ ସହ ଆବାହକ ରହିବେ। 3 ଜଣ ପ୍ରବାସୀ ଓଡ଼ିଆଙ୍କୁ କମିଟିରେ ସ୍ଥାନ ମିଳିଛି। ଏମାନେ ସମାଜର ବିଭିନ୍ନ ବର୍ଗକୁ ନେଇ ମତାମତ କରିବେ ସଂଗ୍ରହ। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ପାଇଁ ହେବ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ। ଇସ୍ତାହାର କମିଟି ଗଢ଼ିଛି ବିଜେଡି। ତେବେ ଗୋଟିଏ କଥା ଏଥିରେ ଗୁରୁତ୍ୱ ଦିଆଯାଉଛି, ସବୁ ବର୍ଗରୁ ମତାମତ ସଂଗ୍ରହ କରାଯିବ। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ପାଇଁ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯିବ। ବିଭିନ୍ନ ବର୍ଗରୁ ଏ ମତାମତ ସଂଗ୍ରହ ଅଭିଯାନ ଆରମ୍ଭ କରାଯିବ। ଚନ୍ଦ୍ରଶେଖର ସାହୁ ଅଧ୍ୟକ୍ଷ, ଅମର ପଟ୍ଟନାୟକଙ୍କୁ ଆବାହକ ଦାୟିତ୍ୱ ଦିଆଯାଉଛି। ଇସ୍ତାହାର କମିଟି ଗଠନ କରିଛି ବିଜୁ ଜନତା ଦଳ। 38 ଜଣିଆ କମିଟି ଗଠନ କରିଛି ବିଜେଡି। ତେବେ ଯାହା କୁହାଯାଉଛି କି ସବୁ ବର୍ଗକୁ ଗୁରୁତ୍ୱ ଦିଆଯିବ, ସବୁ ବର୍ଗରୁ ମତାମତ ସଂଗ୍ରହ କରାଯିବ। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ପାଇଁ ହେବ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିଜେଡି ଗଢ଼ିଛି 38 ଜଣିଆ ନିର୍ବାଚନ ଇସ୍ତାହାର କମିଟି ଏବଂ ଯେଉଁ ସୂଚନା ଆସୁଛି ସମାଜର ବିଭିନ୍ନ ବର୍ଗରୁ ମତାମତ ସଂଗ୍ରହ କରାଯିବ। କିଭଳି ଭାବରେ ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ପାଇଁ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରାଯିବ, ସେଥିପାଇଁ ପୁରା ଦମରେ ଲାଗି ପଡ଼ିଛି ବିଜେଡି। ଜ୍ୟୋତିପ୍ରକାଶ,
ମଧ୍ୟ।
ଇସ୍ତାହାର କମିଟି ଗଢ଼ିଛି ବିଜୁ ଜନତା ଦଳ। 38 ଜଣିଆ କମିଟି ଗଠନ କରିଛି ବିଜେଡି। ସମାଜର ବିଭିନ୍ନ ବର୍ଗର ମତାମତ ସଂଗ୍ରହ କରାଯିବ। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ପାଇଁ ଇସ୍ତାହାର ପ୍ରସ୍ତୁତ କରାଯିବ। 6 ଜଣଙ୍କୁ ମିଳିଛି ସହ ଅଧ୍ୟକ୍ଷ ଦାୟିତ୍ୱ। ଅମର ପଟ୍ଟନାୟକ ହୋଇଛନ୍ତି ଆବାହକ। ତା ସହିତ ଯଦି ନଜର ପକାଇବା, ସସ୍ମିତ ପାତ୍ର ହୋଇଛନ୍ତି ସହ ଆବାହକ। ଅନେକ ବର୍ଗକୁ ଫୋକସ୍ କରାଯିବ। କମିଟିରେ 3 ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ସମାଜର ବିଭିନ୍ନ ବର୍ଗର ମତାମତକୁ ସଂଗ୍ରହ କରାଯିବ ଏବଂ ତାକୁ ଆଧାର କରି ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯିବ। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ପାଇଁ ହେବ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ। ଏବଂ ଲୋକମାନେ ବିଶେଷ ଭାବରେ ଯଦି କହିବା, ଲୋକଙ୍କର ଆସ୍ଥାଭାଜନ କେମିତି ହୋଇପାରିବ ଦଳ, ଏଥିପାଇଁ ସବୁ ବର୍ଗକୁ ଗୁରୁତ୍ୱ ଦେବାକୁ ଫୋକସ୍ କରାଯାଉଛି। ବିଜୁ ଜନତା ଦଳରେ ସବୁ ବର୍ଗକୁ ଫୋକସ୍ କରି ଏହି ଇସ୍ତାହାର ପ୍ରସ୍ତୁତ କରାଯିବ, ନିର୍ବାଚନୀ ଇସ୍ତାହାର। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଏ କମିଟିରେ 38 ଜଣିଆ ନିର୍ବାଚନ ଇସ୍ତାହାର କମିଟି ରହୁଛନ୍ତି। ଚନ୍ଦ୍ରଶେଖର ସାହୁ ଅଧ୍ୟକ୍ଷ ଦାୟିତ୍ୱରେ ଥିବାବେଳେ ଅମର ପଟ୍ଟନାୟକଙ୍କୁ ଆବାହକ ଦାୟିତ୍ୱ ଦିଆଯାଉଛି। ବିଭିନ୍ନ ବର୍ଗରୁ ମତାମତ ସଂଗ୍ରହ କରାଯିବ ଏବଂ ଏ ମତାମତ ସଂଗ୍ରହ କରାଯିବା ପରେ ଇସ୍ତାହାର ସାମ୍ନାକୁ ଆସିବ। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ପାଇଁ ହେବ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ। 38 ଜଣିଆ କମିଟି ଗଠନ କରିଛି ବିଜେଡି। ନିର୍ବାଚନୀ ଇସ୍ତାହାର ଉପରେ ଫୋକସ୍ କରାଯାଉଛି। ତେବେ ଚନ୍ଦ୍ରଶେଖର ସାହୁ ଅଧ୍ୟକ୍ଷ, ଅମର ପଟ୍ଟନାୟକଙ୍କୁ ଆବାହକର ଦାୟିତ୍ୱ ଦିଆଯାଇଛି। କେଉଁଭଳି ଭାବରେ ଲୋକଙ୍କୁ ଏହି ଇସ୍ତାହାର ଛୁଇଁ ପାରିବ, ଲୋକଙ୍କ ହୃଦୟକୁ ଏ ଇସ୍ତାହାର ପହଞ୍ଚି ପାରିବ, ଛୁଇଁ ପାରିବ, ତାକୁ ଦୃଷ୍ଟିରେ ରଖି ସବୁ ବର୍ଗକୁ ଫୋକସ୍ କରାଯାଉଛି ଏବଂ ସମାଜର ବିଭିନ୍ନ ବର୍ଗରୁ ମତାମତ ସଂଗ୍ରହ କରାଯିବ। ତାକୁ ଆଧାର କରି ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବିଜୁ ଜନତା ଦଳ। ବିଭିନ୍ନ ବର୍ଗରୁ ମତାମତ ସଂଗ୍ରହ କରାଯିବ। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ପାଇଁ ଇଏ ଇସ୍ତାହାର ପ୍ରସ୍ତୁତ ହେବ, ଏ ବାବଦରେ ସୂଚନା ଆସୁଛି। ତେବେ ଏଇ ଯେଉଁ 38 ଜଣିଆ ନିର୍ବାଚନ ଇସ୍ତାହାର କମିଟି ଗଠନ କରାଯାଇଛି, ଏଥିରେ ଅମର ପଟ୍ଟନାୟକ ତାଙ୍କୁ ଆବାହକର ଦାୟିତ୍ୱ ଦିଆଯାଉଛି। ସସ୍ମିତ ପାତ୍ରଙ୍କୁ ସହ ଆବାହକର ଦାୟିତ୍ୱ ଦିଆଯାଉଛି। ଚନ୍ଦ୍ରଶେଖର ସାହୁଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଉଛି। ଅମର ପଟ୍ଟନାୟକଙ୍କୁ ଆବାହକ ଦାୟିତ୍ୱ ଦିଆଯାଉଛି। ତେବେ ଇଏ ଇସ୍ତାହାର ଯେତେବେଳେ ସାମ୍ନାକୁ ଆସିବ, ସେତେବେଳେ ସ୍ପଷ୍ଟ ହୋଇପାରିବ କି ସବୁ ବର୍ଗକୁ କେତେ ମାତ୍ରାରେ ଧ୍ୟାନ ଦିଆଯାଇଛି, କେତେ ମାତ୍ରାରେ ଫୋକସ୍ କରାଯାଇଛି ଏବଂ ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରିଛି ବିଜୁ ଜନତା ଦଳ।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.